କଳା ବାଦଲ ଭିତରେ ପେଷି ହେଉଛନ୍ତି କ୍ଷୁଦ୍ର ବ୍ୟବସାୟୀ। ସିଧାସଳଖ ପ୍ରଭାବିତ ହୋଇଛନ୍ତି କ୍ଷୁଦ୍ର ଓ ମଧ୍ୟମ ବର୍ଗ। ଗ୍ୟାସ୍ ଓ ତୈଳ ସଂକଟରେ ଜର୍ଜରିତ କ୍ଷୁଦ୍ର ବ୍ୟବସାୟୀ, ବନ୍ଦ ହେଉଛି ଉଠା ଦୋକାନ। ମଧ୍ୟବିତ୍ତଙ୍କ ପାଇଁ ବଢ଼ିଛି ମହଙ୍ଗା ମାଡ଼ର ଆଶଙ୍କା। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ବ୍ରେକ୍ ନ ଲାଗିଲେ ଆଗକୁ ସ୍ଥିତି ଆହୁରି ଗମ୍ଭୀର ଆଉ ଉତ୍କଟ ହେବ। ଗ୍ୟାସ୍ ଅଭାବ ରାଜ୍ୟରେ କ୍ଷୁଦ୍ର ବ୍ୟବସାୟୀ, ରେଷ୍ଟୁରାଣ୍ଟ ମାଲିକଙ୍କ ପେଟକୁ ଲାତ ମାରିଛି। ଉଠା ଦୋକାନୀଙ୍କ ବ୍ୟବସାୟରେ ତାଲା ପଡ଼ିବା ଅବସ୍ଥା। ରାସ୍ତା କଡ଼ର ଅନେକ ଖାଇବା ଦୋକାନ ବନ୍ଦ ହୋଇଗଲାଣି, ଆଉ କିଛି ବନ୍ଦ କରିବା ସ୍ଥିତିକୁ ଆସିଗଲେଣି। ବିଶେଷଜ୍ଞଙ୍କ କହିବା କଥା, ଯୁଦ୍ଧର ପ୍ରଭାବ କେବଳ ଗଲ୍ଫ ଦେଶ ନୁହେଁ, ଅଧିକାଂଶ ଦେଶ ବି ଘାଣ୍ଟି ହେଉଛନ୍ତି। ଅଶୋଧିତ ତୈଳ ଦର ବୃଦ୍ଧି ସାଙ୍ଗକୁ ଗ୍ୟାସର ଉତ୍କଟ ସଙ୍କଟ ଉଭୟ କ୍ଷୁଦ୍ର, ମଧ୍ୟମ ଓ ଉଚ୍ଚ ମଧ୍ୟବିତ୍ତ ପରିବାର ପାଇଁ ବଡ଼ କ୍ଷତି ପହଞ୍ଚାଇବ।
ଗ୍ୟାସ୍ ଆଉ ମିଳୁନି। ସେଇଟା ବିକିବାକୁ ମାଗିବାକୁ ଗଲେ ସେମାନେ କହୁଛନ୍ତି ଯେ 3000 କମ୍ ହେଲେ ଆମେ ଦେବୁନୁ। ଆଉ ଆମେ ଏମିତି ହେଲେ ବେପାର କ'ଣ କରିବୁ? ଇଆଡ଼େ ରେଟ୍ ବଢ଼େଇଲା ବେଳକୁ କଷ୍ଟମର ବି କହୁଛନ୍ତି ପ୍ରାଇସ୍ ଅଧିକ ହେଇଯାଉଛି। 40ଟା ଦୋକାନ, ଅଧେ ଦୋକାନୀ ଆସୁଛନ୍ତି, ଅଧେ ଦୋକାନୀ ଆସୁନାହାନ୍ତି। ଯାହାକୁ ଗ୍ୟାସ୍ ମିଳିଲା ସେମାନେ ଆସୁଛନ୍ତି, ଯାହାକୁ ନ ମିଳିଲା ଆସୁନାହାନ୍ତି।
ଯେଉଁମାନେ ଏଇ ରେଷ୍ଟୁରାଣ୍ଟ ଉପରେ ନିର୍ଭର କରୁଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜଟିଳ ସମସ୍ୟା ହେଇଯିବ। ପରିବାର, ଗରିବ ପରିବାର ହଉ, ମଧ୍ୟବିତ୍ତ ପରିବାର ହଉ, ଧନୀ ପରିବାର ହଉ, ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଯେତିକି କ୍ଷତି ହେଇସାରିଲାଣି, ସେଇଟା ଅଲରେଡ଼ି 50% ଅଏଲ୍ ପ୍ରଡକ୍ସନ୍ କମେଇ ସାରିଲାଣି, ଯେଉଁଟା ସବୁ ପରିବାରକୁ ପ୍ରଭାବ ପକାଇବ।
ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି, ଆକାଶମାର୍ଗରେ କଟକଣା ଓ ମୁଦ୍ରା ବିନିମୟର ଅସ୍ଥିରତା ବିମାନ କମ୍ପାନୀକୁ ସାଂଘାତିକ କ୍ଷତି ଦେଇଛି। ଉଭୟ ଜାତୀୟ ଏବଂ ଆନ୍ତର୍ଜାତୀୟ ବିମାନ କମ୍ପାନୀ ଟିକେଟ୍ ମୂଲ୍ୟ ହାରାହାରି 44% ବଢ଼ାଇ ସାରିଲେଣି। ଅନେକ କମ୍ପାନୀ ବନ୍ଦ କରିଦେଲେଣି ବିମାନ ଚଳାଚଳ। ସେହିପରି ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟନ ଯୋଗୁଁ ବିଦେଶରେ ପାଠପଢ଼ା ବି ମହଙ୍ଗା ହୋଇଛି। ବିଦେଶରେ IT କମ୍ପାନୀରେ ଚାକିରି କରିଥିବା କର୍ମଚାରୀଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଆମେରିକା ଭଳି ବିଭିନ୍ନ ଦେଶରେ କାର୍ଯ୍ୟରତ IT professional ଏବେ ଆଶଙ୍କାରେ ରହିଛନ୍ତି।
ଯୁଦ୍ଧଟା ଏତେ ତୀବ୍ର ରୂପ ଧରିଲାଣି ଯେ ବର୍ତ୍ତମାନ ପୁରା ଖାଲି ଇଣ୍ଡିଆରେ ନୁହେଁ, ହୋଲ୍ ୱାର୍ଲଡରେ ଯେତେ ବି IT company ଅଛନ୍ତି ବା ଅଲଗା ଇଣ୍ଡଷ୍ଟ୍ରିଜ୍ ଅଛି, ତା ଉପରେ ଘୋର ଇମ୍ପାକ୍ଟ ପଡ଼ୁଛି। The whole world, not only in the IT sector, but IT sector is more impacting than other sector. Then obviously the IT employees, they will back to their home town.
Domestic sector ବି ରହୁଛି, ଯେଉଁ ସେକ୍ଟର ଗୁଡ଼ାକରେ ଆପଣଙ୍କର ଡିମାଣ୍ଡ ରହୁଛି, ସେ ସେକ୍ଟରରେ ୟୁଜୁଆଲି ପ୍ରାଇସ୍ ଟିକେ ଅଧିକ ରହିବ। ବଟ୍ ଇଣ୍ଟରନ୍ୟାସନାଲ ସେକ୍ଟର ଉପରେ ଯେ ବେଶୀ ଆଫେକ୍ଟ କରିଛି। ଯେଉଁ ଆମର ବି ନିଜେ ବି ବୁକିଂ ଥିଲା ରିସେଣ୍ଟଲି, ଯେତିକି ବଡ଼ ଗ୍ରୁପର ସାଇଜ୍ର ବୁକିଂ ଥିଲା, ସେମାନଙ୍କର କିଛି କ୍ୟାନସଲ୍ ହେଇଗଲା। 60 ଇଣ୍ଟରନ୍ୟାସନାଲ ମାନେ ଟ୍ରାଇବାଲ ଟୁର୍ ଏଇସବୁ ଯାଇଥିଲେ, ଆମେ ଦେଖିଲୁ ବି ସେ ବି କମିଗଲା।
ବିମାନ ଯାତ୍ରା ମହଙ୍ଗା ଅଲରେଡ଼ି ହେଇସାରିଲାଣି ଏବଂ ଯେତେବେଳେ ବିମାନ ଯାତ୍ରା ମହଙ୍ଗା ହେବ, ଯେତେବେଳେ ବେଶୀ ଲୋକ ଟ୍ରାଭେଲ୍ କରିବେନି, ହୋଟେଲ ଶିଳ୍ପ ବି ବାଧାପ୍ରାପ୍ତ ହେବ। ଇକୋନୋମିକ୍ ଗ୍ରୋଥର ଯେଉଁଟା ନେଗେଟିଭ୍ ହେବ, ତାଙ୍କ ଗ୍ରୋଥ୍ ଯେଉଁ କମିଯିବ, ତା ଏମ୍ପ୍ଲୟମେଣ୍ଟକୁ ଆଫେକ୍ଟ କରିବ। ଯେତେବେଳେ କମ୍ପାନୀମାନଙ୍କର ଲାଭ ଯେତେବେଳେ ପ୍ରଭାବିତ ହେବ, ବିଜନେସ୍ ପ୍ରଭାବିତ ହେବ, ସେମାନେ ସେତେବେଳେ ଛଟେଇ କରିବେ।
ଯୁଦ୍ଧ ତାତି ସାରା ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିଛି। ଅସ୍ଥିର ବଜାର, ସଙ୍କଟରେ ସାଧାରଣ ଜୀବନ। ଆଗକୁ ଏହି ସଙ୍କଟ କି ରୂପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।